ଭଗବାନ ଦର୍ଶନ କରିବା ପାଇଁ ସେମାନଙ୍କୁ ଛଡ଼ାଗଲା। ରାତି 12ଟା ବେଳକୁ ମହାପ୍ରଭୁଙ୍କର ମହାସ୍ନାନ ହେଲା। ତାପରେ ମହାପ୍ରଭୁଙ୍କର ପାଟବେଶ ହେଲା, ଅଳଙ୍କାର ଗୁଡ଼ାକ ଲାଗିଲା। ଅଳଙ୍କାର ଲାଗିଲା ପରେ ଅଭିଷେକ ହେଲା। ଅଭିଷେକ ଆଳତି ହେଲା। ଆଳତି ପରେ ମହାପ୍ରଭୁଙ୍କର ବାଳଭୋଗ ଟିକେ ହେଲା। ବାଳଭୋଗ ହେଲା ପରେ ଦର୍ଶନ କରିବା ପାଇଁ ଯାତ୍ରୀମାନଙ୍କୁ ଛଡ଼ାଗଲା। ଯାତ୍ରୀମାନେ ଦର୍ଶନ କରି ଚାଲିଛନ୍ତି ଏତେବେଳ ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା ବେଳକୁ ଆମର ଗେଟ୍ ବନ୍ଦ ହେଇଯିବ। ଆଉ ଆମେ 8ଟା ଭିତରେ ଲୋକଙ୍କୁ ପୁରା ବନ୍ଦ କରିବା ପାଇଁ ଆମେ ମହାସ୍ନାନ ହେଲା ପରେ ପୁଣି ପାଟ ବସ୍ତ୍ର ପିନ୍ଧିବେ, ଅଳଙ୍କାର ଲାଗିବ, ସୁନା ରୂପା ସବୁ ଜାଗା ଲାଗିବ। ଠିକ୍ 12ଟା ବେଳକୁ ଆମର ହରିହର ଭେଟ ହେବ। 12ଟା ଅଧେ ବେଳକୁ ଆମର ମହାଦୀପ ଉଠିବ। ପୁଣି ଲୋକ ଅନବରତ ଦର୍ଶନ କରିକି ସେମାନେ ତାଙ୍କ
ଆଜ୍ଞା, ଆମେ ଏଠି 20 ବର୍ଷ ହେଲା ଏଇଠି ଆସୁଛୁ।